ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। ବିଜେପି, ବିଜେଡ଼ି, କଂଗ୍ରେସ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ କିଛି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ନିଜକୁ ଯୋଗ୍ୟ ଭାବିକି ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିନ୍ତୁ ତାହାରି ଭିତରେ ମହାମାରୀ କରୋନାର ସାମ୍ନାକୁ ଆସିଛି ଡିଜିଟାଲ ପ୍ରଚାର ଓ ପ୍ରସାର। ଡିଜିଟାଲ ପ୍ରସାର ପ୍ରଚାର ମାଧ୍ୟମ ଲୋକଙ୍କ ପାଖକୁ ଯାଉଛନ୍ତି ଆଶାୟୀ ପ୍ରାର୍ଥୀମାନେ ଏବଂ ସିଧାସଳଖ ଡିଜିଟାଲ ପ୍ରଚାର ମାଧ୍ୟମରେ ସେମାନେ ଲୋକଙ୍କୁ ଯାଉଛନ୍ତି ଏବଂ ନିଜର ଯେଉଁ ଚିହ୍ନ ରହୁଛି, କେଉଁ ଦଳର ପ୍ରାର୍ଥୀ ସେମାନଙ୍କୁ ମଧ୍ୟ ସେ ଜଣାଉଛୁ। ତାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଏପଟେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତ ସମସ୍ତଙ୍କ ଉପରେ କାଦୁଅ ପକାଇବାରେ ବ୍ୟସ୍ତ।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଗାଁଠୁ ସହର ସବୁଠି ନିର୍ବାଚନ ପ୍ରଚାରର ମାହୋଲ। ଆଉ ଏହାରି ଭିତରେ ଆସନ ହାତେଇବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳର ଜୋରଦାର କସରତ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶାସକ ଦଳ ବିଭିନ୍ନ ଯୋଜନାକୁ ଅସ୍ତ୍ର କରିଥିବା ବେଳେ ବିଜେପି, କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ ରହିଛନ୍ତି। ଆଉ ଯାହାକୁ ନେଇ ଏବେ ଗାଁ ମୁହାଁ ରାଜ୍ୟ ନେତା। ମହାମାରୀ କରୋନା ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରଚାର ପ୍ରସାର ଉପରେ ରୋକ ଲଗାଇ ପ୍ରାର୍ଥୀମାନେ 5 ଜଣ ସମର୍ଥକକୁ ନେଇ ପ୍ରଚାର କରିବାର ଆଇନ ରହିଛି। କିନ୍ତୁ ଦୁଇ ପାଦ ଆଗକୁ ଯାଇଛନ୍ତି ପ୍ରାର୍ଥୀ ଓ ସମର୍ଥକମାନେ। ସୋସିଆଲ ମିଡିଆରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପକୁ ବ୍ୟବହାର କରି ପ୍ରାର୍ଥୀମାନେ ଚଳାଇଛନ୍ତି ଡିଜିଟାଲ ପ୍ରଚାର। ଆଉ ଏହାରି ଭିତରେ ନିଜ ନିଜର କ୍ୟାମ୍ପେନିଂକୁ ଜୋରଦାର କରିବା ସହ ବିପକ୍ଷ ଦଳର ଦୋଷ ଦୁର୍ବଳତାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ଆମର ଫେସବୁକ୍ ହେଉ, ଟ୍ୱିଟର ହେଉ କିମ୍ବା ଅନ୍ୟାନ୍ୟ ଗଣମାଧ୍ୟମ ବ୍ୟବସ୍ଥା ମାଧ୍ୟମରେ ଯାହା ଭୁବନେଶ୍ୱରରୁ ମାନ୍ୟବର ସଭାପତିଙ୍କର ଦିଗ୍ଦର୍ଶନ ନିର୍ଦ୍ଦେଶ ରହିବ, ତାହା ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଦଳର ସୈନିକମାନେ ପ୍ରସ୍ତୁତ ଅଛନ୍ତି।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଯେଉଁ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ କାର୍ଯ୍ୟ ଯାହା ଦୁର୍ବଳତା ଅଛି, ଏ ସମସ୍ତ କଥାକୁ ଅତି ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ IT team ଅଛି, ଏ କଥା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଏ କାରଣରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଓଡ଼ିଶାବାସୀମାନେ ଆଶୀର୍ବାଦ ଦେବେ।
ଇଏ ଏବେର କଥା ନୁହଁ, ଆମେ ଦୀର୍ଘ ବର୍ଷେ ଉପରେ ହେଇଗଲାଣି। ଯେତେବେଳେ 2019 ଇଲେକ୍ସନ ସରିଯାଇଥିଲା, ତା ପରଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଦେଖିଛୁ ଯେ ସୋସିଆଲ ମିଡିଆ ଗୋଟେ ବହୁତ ଗୁରୁ ଦାୟିତ୍ୱ ନେଉଛି, ବଡ଼ ଭୂମିକା ନେଉଛି ଇଲେକ୍ସନରେ। ଏବଂ ଆଜି ଆପଣ ଦେଖିଥିବେ କଟକଣାରେ ସୋସିଆଲ ମିଡିଆରେ ଡିଜିଟାଲ ମାଧ୍ୟମରେ ସବୁ ପ୍ରଚାର ହେବ। ତ କଂଗ୍ରେସର ସୋସିଆଲ ମିଡିଆ ପୁରା ସଜାଗ ଅଛି ଏବଂ ତୟାର ଅଛି ୟା ପାଇଁକି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ୟାକୁ ଦେଖେଇବୁ ଯେ ସୋସିଆଲ ମିଡିଆରେ କୋଉଭଳି ଭାବେ ପ୍ରଚାର ପ୍ରସାର କରିବ କଂଗ୍ରେସ ଦଳ।
ସେପଟେ ଏନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଅଙ୍କ କଷାକଷି ହେଉଥିବା ବେଳେ ଶାସକ ଦଳ ସବୁବେଳେ ଦୁଇ ପାଦ ଆଗରେ ଅଛି ଓ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେଇ ନିର୍ବାଚନରେ ଖର୍ଚ୍ଚ ହେଉଥିବା ଅର୍ଥକୁ କିଛି ମାତ୍ରାରେ ହ୍ରାସ କରିଛି।
ନାଇଁ, ଦେଖନ୍ତୁ, ସୋସିଆଲ ମିଡ଼ିଆରେ ସେଠି ପ୍ରଚାର ହେଉଛି ବୋଲି ଗୋଟେ ଇଏ ଗୋଟେ ଖୁବ୍ ସୋସିଆଲ ମିଡ଼ିଆରେ ପ୍ରଚାର କିଛି ହେଉନି। ପ୍ରଚାର ବ୍ୟକ୍ତିଗତ ସ୍ତରରେ ହେଉଛି। ଆପଣଙ୍କୁ କହିଦେଲି, ଏବେ ବି ମୁଁ କହିଲି ପ୍ରତି ଗାଁରେ ଭୋଜି ହେଉଛି, ସେ ସୋସିଆଲ ମିଡ଼ିଆରେ ଭୋଜି ହେଉଛି। ତେଣୁ ସିଏ ନୁହେଁ, କଥା ହେଉଛି ସମ୍ବଳ ଏବଂ ଶାସକ ଦଳ ପାଖରେ ସମ୍ବଳ ଅଛି ଏକ। ଦ୍ୱିତୀୟ କଥା, ତାଙ୍କର ନେତୃତ୍ୱ, ତାଙ୍କର ଅଧିକାଂଶ ଜାଗାରେ ବିଧାୟକ ତାଙ୍କର ହାତରେ ଅଛି, ସରକାରୀ କଳ ତାଙ୍କ ହାତରେ ଅଛି ଏବଂ ଯାହା ସେମାନେ କରିଛନ୍ତି, ଲାଭାର୍ଥୀ ଯୋଜନା ସବୁ କରିଛନ୍ତି, ସେଥିରେ ଲୋକମାନେ ବି ତାଙ୍କ ସାଙ୍ଗରେ ଅଛି। ଲାଭାର୍ଥୀ ଯୋଜନା ମାନେ ୟାକୁ ଏଇଟା ଦିଆହେଇଛି, ତାକୁ ସେଇଟା ଦିଆହେଇଛି, ଏ ଦିଆଯିବ। ଆଉ ଯିଏ ବି ଅସନ୍ତୁଷ୍ଟ ହେଇ କେଉଁଠି ଦାଖଲ କରିଛନ୍ତି, ବିରୋଧ ଯାଇଛନ୍ତି, ତାଙ୍କୁ ଡାକିକି ପଇସା ଦେଇ ହଉ, ନହେଲେ ଠିକା ଦେବ କହି ଦବି ବି ଦେଇପାରୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତ ସମସ୍ତଙ୍କ ଦବଦବା ଜାରି ରଖିଛନ୍ତି ଏବଂ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଏବଂ ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ଯେଉଁ ଏମ୍ଏଲ୍ଏ, ଏମ୍ପି ସବୁ ଦଳର ଅଛନ୍ତି, ସେମାନେ ଯାଇ ଲୋକଙ୍କ ସହ ସିଧାସଳଖ ପ୍ରଚାର କରୁଛନ୍ତି ଏବଂ ପ୍ରସାର ଆରମ୍ଭ କରିଦେଇଛନ୍ତି। ଯାହାକୁ ନେଇ ଏବେ ସବୁ ଦଳ ନିର୍ବାଚନ ସିଂହାସନ ହାତେଇବ ବୋଲି ଜୋରସୋର ପ୍ରଚାର ପ୍ରସାର ଜୋରସୋର ଦାବି କରିଛନ୍ତି। ଏବଂ ଦେଖିବାକୁ ରହିଲା ନିର୍ବାଚନରେ କିଏ ବାଜିମାତ କରୁଛି ଏବଂ କେଉଁ ଦଳ ସର୍ବାଧିକ ଭୋଟ ନେଇ ବିଜେତା ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।